ବର୍ତ୍ତମାନ ଏଇ ପୋଲ ଉପରେ ଚାଲିଛି, ଯାଇ ଆସି ହେଉନି। ବର୍ତ୍ତମାନ କାଲି ରାତିଠୁ ବନ୍ଦ ହେଇଯାଇଛି ଗାଡ଼ି ମଟର ସବୁ।
କେତେ ବର୍ଷା ହଉଛି?
ବହୁତ ଜୋର ବର୍ଷା ହେଉଛି, 2 ଦିନ ହେଲା ପ୍ରବଳ ବର୍ଷା ହେଉଛି ପରା। ବର୍ଷା ଦ୍ୱାରା ଆଉ 20 କିଲୋମିଟର ବୁଲିକି ଯାଇତେ ପଡ଼ୁଛୁ।
ଏଟା କୋଉଠି କୋଉଠି କନେକ୍ଟ କରେ ରାସ୍ତାଟା?
ଏଇଟା ପରା ଉଦଳାରୁ ବାଲେଶ୍ୱର ଆଉ ଆମର ବୈଶିଙ୍ଗା ଆଉ ମାଳତିରି।
ଏ ପୋଲରେ ତ ଆଗରୁ ବି ପାଣି ଆସିଛି।
ବହୁତ ଥର ଏଟା ବୁଡ଼ିଯାଏ ପୁରା।
ତ ଆର ଥର ତିଆରି
ନା, ଚାଲିଛି ପରା କାମ, 4 ବର୍ଷ ହେଲାଣି କାମ ଚାଲିଛି।
କଣ ଚାଲିଛି? କେମିତି ଆପଣ ଏଇନା ଯିବା ଆସିବା କରିବେ? ଏ ତ
ଏଟା 20 କିଲୋମିଟର ବୁଲିକି ଯିବା ଆସିବା କରତେ ହେବ।
ବର୍ଷା ହେଲେ ଆଉ କଣ ହବ ଏଠି?
ବର୍ଷା ହେଲା ମାନେ ତ ବନ୍ଦ, ରାସ୍ତାଘାଟ ପୁରା ବନ୍ଦ। 20 କିଲୋମିଟର ଯିଏ ବୁଲିକି ଯିବ।
ଏ ପୋଲ ତ କରିକି ସେ ସାରିପାରୁନି। ଏ ତ ହୋମ୍ ପାଇପ୍ ପକେଇଛି, ଏ ତ ତାର ଫି ବର୍ଷ ଏକ ବୁଡ଼ୁଛୁ, ଲୋକ ଯିବା ଆସିବା ରାସ୍ତା ବନ୍ଦ ହେଉଛୁ।
ଆଜି କଣ ସ୍ଥିତି?
ଆଉ ବର୍ଷା ତ ଲଘୁଚାପ ବର୍ଷା ଏକଦମ 3 ଦିନ ହେଲା ନାଗିଛି, ଆଉ ପାଣି ତ ଏକଦମ ପ୍ରବଳ ପାହାଡ଼ ପାଣି ଆସୁଛୁ, ବୁଡ଼ିଗଲା ଏଇ ପୋଲ।
କେମିତି ଯିବା ଆସିବା କରିବେ?
ଲୋକ ଆଉ ଯିବା ଆସିବା ନାହିଁ, ରାସ୍ତା ବନ୍ଦ କରିଦିଆହେଇଛି, ପୁରା ରାସ୍ତା ବନ୍ଦ, କାଠ ଗଣ୍ଡି ପକେଇକି ପୁରା ରାସ୍ତା ବନ୍ଦ।
କୋଉଠି କୋଉଠି କି ରାସ୍ତାଟା ଲାଗୁଛି?
ଏଇଟା ହେଉଛି ଉଦଳାରୁ ବାଲେଶ୍ୱର ରାସ୍ତା, ମେନ୍ ରୋଡ଼ ସାଇଁକୋଳା ଦେଇକି ମିତ୍ରପୁର ଦେଇକି ରେବୁଣା ଦେଇକି ପୁରା ବାଲେଶ୍ୱର, ପୁରା ରାସ୍ତା ବନ୍ଦ।